ବହୁତ ଗୁଡ଼ିଏ ହାତୀ ଚରୁଥିବାର ଆପଣମାନେ ଦେଖିପାରୁଥିବେ, କିନ୍ତୁ ବାସ୍ତବରେ ଏ ହାତୀକୁ ଆମେ ସାମ୍ନାସାମ୍ନି ଦେଖିଲୁ ଆମ ସାମ୍ନାରେ।
ଫାଇନାଲି ହାତୀ ଆମେ ଦେଖିଲୁ।
ଭାଇ, ଗୋଟାଏ ଯାଇଛି, ଆଉ ଗୋଟେ।
ତାପରେ ଚିନ୍ତା କରି ଡ୍ରୋନ୍ ପଠେଇଲୁ। ଡ୍ରୋନ୍ ପଠେଇ ଦେଖିଲୁ କି ଛୋଟ ଛୁଆ ହାତୀ ରୋଡ଼ କ୍ରସ୍ କରିଯାଇଛି। ବାକି ହାତୀ ତକ ସବୁ ରୋଡ଼ କ୍ରସ୍ କରିବେ ବୋଲି ଠିଆ ହେଇଛନ୍ତି, ଆମକୁ ବାଟ ଛାଡ଼ିଲେନି। ସେଥିପାଇଁ ଆମେ କ'ଣ କଲୁ, ରାତିରେ ଏଇଠି ଏକ୍ସପ୍ଲୋର କରିବୁ, ରୋଡ଼ କେତେ ଡେଞ୍ଜର ଆଉ କେତେ ହାତୀ ଦେଖାଯାଉଛନ୍ତି ଆପଣଙ୍କୁ ଦେଖେଇବୁ।
ଏ ତମ ଜଲ୍ଦି ଜଲ୍ଦି, ଏଇ ଜଲ୍ଦି ଚାଲ, ଏ ଜଲ୍ଦି ଚାଲ।
ଜଲ୍ଦି ବ୍ୟାକ୍ କର, ଜଲ୍ଦି ବ୍ୟାକ୍ କର।
ଜଲ୍ଦି ଜଲ୍ଦି ଜଲ୍ଦି।
ସେଟା ଆଗ ରାସ୍ତାଟା ସେଇଟା।
ଆଗରେ ଘୁଅ ସେଠି ପଡ଼ିଛି।
ସେଇଟା ଏଇଟା ନୁହଁ। ସୋ ହେ କି ଜୟ ଜଗନ୍ନାଥ, welcome to Rajkumar blog. ତ ଯେମିତିକି ଆପଣ ଡ୍ରୋନ୍ ସଟ୍ରେ ଗାଇଜ୍ ଦେଖିଲେ, ଡ୍ରୋନ୍ ସଟ୍ରେ ଆପଣମାନେ ଦେଖିଲେ କି ଏଠି ହାତୀ ଗୋଟେ ନୁହଁ, ଦୁଇଟା ନୁହଁ, 10 10ଟା ହାତୀ। ଆଉ ସାମ୍ନାରେ ବି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଛି ରିଲ୍ରେ କି ହାତୀ କେଉଁ ଲେବୁଲରେ ଏଠି ଜମ୍ପ କରି ଯାଉଛନ୍ତି। ଆପଣ ସେଇ ଲୋକେସନରେ ହିଁ ଆମେ ଅଛୁ, ଆପଣ ଦେଖିପାରୁଥିବେ। ଆଉ ଗାଁ ଲୋକ ଆମକୁ କହିଲେ, ତୁମେ ଡାଇରେକ୍ଟ ସେମିତି ଯାଅନି, ବଡ଼ ଗାଡ଼ି ଦେଖିବେ ମାନେ ସେମାନେ ଆଟାକ୍ କରୁଛନ୍ତି। ସେଥିପାଇଁ ଗାଇଜ୍ ଆମେ ଗାଡ଼ି ଧରିକି, ମୋ ହାତରେ ଆପଣ ଦେଖିପାରୁଥିବେ ଆମ ବାଣ ଅଛି, ଓକେ, ବାଣ। ତ ଆମେ ଯାଉଛୁ ଗୋଟେ ହଣ୍ଟେଡ଼ ଘୋଷ୍ଟ ଭିଲେଜକୁ ଏକ୍ସପ୍ଲୋର କରିବା ପାଇଁ, ଯେଉଁ ଭିଲେଜରେ କି ଗାଁ ଲୋକ ଛାଡ଼ି ପଳେଇଛନ୍ତି। ଆଉ ସେଠି ହାତୀ ଆଟାକ୍ କଲେ, ହାତୀର ଆକ୍ରମଣକୁ ସହି ନପାରି ଗାଁ ଲୋକ ପଳେଇଥିଲେ। କିନ୍ତୁ ତାପରେ ବି ଗୋଟେ ବୁଢ଼ା ଲୋକ ଥିଲା, ଯିଏକି ତା ପୈତୃକ ସମ୍ପତ୍ତିକୁ ଲସ୍ କରିବା ପାଇଁ ଚାହୁଁନଥିଲା, ଛାଡ଼ିକି ଯିବା ପାଇଁ ଚାହୁଁନଥିଲା। ସେ ଏବେ ମରିଯାଇଛି, ରହସ୍ୟମୟ ମୃତ୍ୟୁ ତାର ବି ହେଇଛି। ତ ତାକୁ ଏକ୍ସପ୍ଲୋର କରିବାକୁ ଯାଉଥିଲୁ, କିନ୍ତୁ ବାଟରେ ଆମ ସହିତ ଏମିତି ହେଲା। କିନ୍ତୁ ଫିର୍ ବି ମୁଁ ଚାହୁଁଛି କି ଯେଉଁମାନେ ଏଠି ଲୋକାଲ୍ ଅଛନ୍ତି, ସେମାନେ ହାତୀ କେମିତି ଫେସ୍ କରିବେ ଯଦି ରାତିରେ ଏମିତି ତାଙ୍କ ସାମ୍ନାରେ ବି ହାତୀ ପଳେଇ ଆସୁଛି।
ଅଧା ହାତୀ ଏପଟେ ଅଛନ୍ତି। ଅଧା ହାତୀ ଏପଟେ।
ହଁ ବା।
ଯେହେତୁ ଲୋକ ଯିବା ଆସିବା କରୁଥିଲେ, ସିଏ ଏପଟେ ରହିଯାଇଛନ୍ତି। ମେନ୍ ଦନ୍ତା ହାତୀ ଏପଟେ ଅଛି।
ମାନେ କ୍ରସ୍ କରିବାକୁ
ସେ cross କରିବ।
ତ ଯେତିକି ଷ୍ଟୋରି ଗାଁ ଲୋକ ଆମକୁ କହିଛନ୍ତି, ଆପଣ ଦିମାଗ ଖରାପ ହେଇଯିବ ସିରିୟସଲି, ଓକେ। ତ ସେଥିପାଇଁ ଗାଇଜ ଆମେ ଏଠି ଭାବିଲୁ କି ଏଠୁ ଲୋକେସନ୍ ପୁରା ଇଏ ପାହାଡ଼, ହାତୀ ଚଲାପଥ ରୋଡ଼ ପୁରା, ମାନେ ବନ ବିଭାଗର 10 କିଲୋମିଟର ପୁରା ତା ଏଣ୍ଡରେ ହେଉଛି ଗାଁ। ତ ଆମକୁ ପୁରା କଣ୍ଟିନ୍ୟୁ କ୍ୟାମେରା ଅନ୍ ରଖିବାକୁ ପଡ଼ିବ। ଏଠି ରୋଡ଼ ଉପରେ ଆପଣ ଦେଖିପାରୁଥିବେ ପୁରା ସୁନସାନ ଏରିଆ। ରାତି 10ଟା 10:30 ହେଲାଣି, ଆମେ 12ଟାରେ ଆମକୁ ସେ ଲୋକେସନରେ ପହଞ୍ଚିବାର ଥିଲା ଗାଁରେ, ଓକେ। ତ ଦେଖିବା, ଡ୍ରୋନ୍ ସଟ୍ ତ ଆପଣ ଦେଖିଲେ, ସେଇ ହାତୀମାନେ ଆସୁଛନ୍ତି କି କୁଆଡ଼େ ଗଲେ କି କିଛି ବି ହଉ, କାହିଁକିନା ଏବେ 5-10 ମିନିଟ୍ ପୂର୍ବରୁ ପ୍ରେମ ଭାଇ
ସାଉଣ୍ଡ ଶୁଭୁଛି।
ହଁ, ସାଉଣ୍ଡ ଶୁଭାଉଥିଲା।
ଗର୍ଜନ କରୁଥିଲେ ପରା।
ଗର୍ଜନ ସାଉଣ୍ଡ ହେଉଛି, ସେଥିପାଇଁ
ସେଇଠି ତାଙ୍କ ରାସ୍ତା ଘୁଅ ପଡିଛି, ଦେଖା ଯାଉଛି ନା?
ଟର୍ଚ୍ଚଟା ମାର।
ଏଇଠି ଏଇଠି ଘୁଅ ପଡିଛି।
ତ ସେଥିପାଇଁ କି ଆଜି ଆମେ ବାଣ ଆଣିଛୁ ବ୍ୟାକଅପ୍ ପାଇଁ। ଆଉ ମାଚିସଟା ଯିଏ ବି ରଖିଛ, ପକେଟରେ ରଖିଥିବ ମାଚିସଟା, ଓକେ।
ପ୍ରେମ ବେପାର କରିଥିବ।
ତ କିଛି ବି ହେଇପାରେ ଗାଇସ୍, ସିରିୟସଲି ମୁଁ କେବେ ବି ମାନେ ରିଅଲ୍ ଲାଇଫରେ ମୁଁ ଏମିତି ବନ୍ୟ ମାନେ
ଫାର୍ଷ୍ଟ ଟାଇମ୍ ଆମେ ଏତେ ଜଙ୍ଗଲ ବୁଲିଛୁ।
First time
ଜଙ୍ଗଲି ହାତୀ ଦେଖିଲୁ।
ଫାର୍ଷ୍ଟ ଟାଇମ୍ ହାତୀ ଆଗରେ ପଡିଛୁ ପୁରା।
ଓକେ।
ତ ମରିଯାଇଥାନ୍ତା।
ସେ ଅଲରେଡ଼ି ବହୁତ ଆଗ୍ରେସିଭ। କ'ଣ ପାଇଁ ଜାଣିଛନ୍ତି? ସାଙ୍ଗରେ ଛୁଆ ଧରି ଯାଉଛି।
ତା ଛୁଆ ପାଇଁ ଏପଟକୁ ଆଇଛି, ସିଏ ଆସି
ମାନେ କ୍ରସ୍ କରିକି ଯିବେ ସିଏ।
ଯୋଉଟା ପ୍ରେମ ଭାଇ ଭଡ଼କିନା ଆଗରେ ଗଲା, ପ୍ରେମ ଭାଇ ଦୌଡ଼ି ପଳେଇ ହେଲା ସେ ଛୁଆଟା। ତ ଆମେ ଯୋଉ ଡ୍ରୋନରେ ଦେଖିଲେ ସେ ତା
ସେ ଛୁଆଟା।
ତାଠୁ ଆହୁରି ଛୋଟ ଛୁଆ ଅଛନ୍ତି ପୁରା ଏଡ଼ିକି।
ହଁ, ଏଡ଼ିକି ଏଡ଼ିକି ଅଛନ୍ତି।
ତା ମା ସେପଟେ।
ଓହୋ, ତାମାନେ ସେ କ୍ରସ୍ କରିବେ।
ପ୍ରେମ ଭାଇ ପାଖରେ ଯୋଉ ପାସ୍ କଲା, ସେଇଟା ତ ଏଇ ଉଞ୍ଚା।
ହଁ, ସେଟା ବେଶୀ ବଡ ନଥିଲା।
ନା।
ସେପଟେ ଯୋଉଟା ଏଡ଼ିକି ଏଡ଼ିକି।
ତାମାନେ ସେ କ୍ରସ୍ କରିବେ।
ଓକେ, ତ ଆଉ ଡେରି ନକରି ଗାଇଜ୍ ଫଟାଫଟ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଟୋଟାଲ ରୋଡ଼ରେ ଟିକେ ଆଗ ପର୍ଯ୍ୟନ୍ତ ଚାଲିକି ଯିବା, ଓକେ। ଚାଲିକି ଆସିକି ଗାଡ଼ି ଷ୍ଟାର୍ଟ କରି ଯିବା ନା କ'ଣ କହୁଛ କୁହ?
ମୁଁ ଏଇଠି ଠିଆ ହେଇଛି।
ନା, ଜଣା ପଡୁନି ବା, ଅନ୍ଧାର ଅଛି ନା।
ହଁ, ଆସୁନୁ ଟିକେ ଆଗକୁ।
ହଁ, ଶୁଣ ଶୁଣ, ମୁଁ ଏଇଠି ଠିଆ ହେଇଛି, ଗାଡ଼ିଟା ନେଇକି ଯାଉନି। ହେ, କାହିଁକି କ'ଣ କୋଉ ରୋଡ ସାଇଡ୍ ଫୋଡ ସାଇଡ୍?
ଆରେ ସେ ଓଲଟେଇ ଦେବେ ଗାଡି, ଜାଣିଛୁ ନା?
ଗାଡ଼ି ପାଖରେ।
ଗାଡ଼ି ଓଲଟେଇ ଦେବ ଯେ ଗାଡ଼ିଟା ଏଇଠି ଥାଉ।
ନା ନା, ଗାଡ଼ିଟା ପୁରା କ'ଣ ଥୋଇକି ଯିବା?
ଗୋଟେ କାମ କର, ଏପଟେ ଆଗେ ଦେଖିଦେ, ଏପଟେ ରାସ୍ତା ଅଛି କି? ଏପଟେ ଏପଟେ ଦି ସାଇଡ୍।
ନା ନା, ଏଠି
ଖାଲ ଅଛି, ଖାଲ ଅଛି, ଏପଟ ନାହିଁ।
ନାଇଁ, ଯାହା ନାଳ ଅଛି, ମଝିରେ ମଝିରେ ହିଁ ରାସ୍ତା, ସେଇପଟେ ହିଁ ଯିବେ ସିଏ।
ହଁ, ତ ଆସୁନ।
ଚାଲ ଚାଲ ଚାଲ।
ରାସ୍ତା ହେଇଥିବ, ସେ ସେଇ ରାସ୍ତା।
ତ ବର୍ତ୍ତମାନ ଗାଇଜ୍ କିଛି ବାଟ ଯାଇକି ଆମେ ଦେଖେଇ ଦଉଛୁ, ବି କେୟାରଫୁଲ୍ ଆସ।
ବାଡ଼ିଟା ଧରିଲନି ନହେଲେ।
ବାଡ଼ି
ନେଇକି ଯିବ ହାତୀ ପାଖକୁ।
ଯୋଉଠି ହାତୀ ଆକ୍ଚୁଆଲି କ୍ରସ୍ କରନ୍ତି ହେଲା, ଯୋଉଠି ଆପଣ ଡ୍ରୋନ୍ ସଟ୍ ଦେଖିଲେ, ଯୋଉଠି ଆପଣ ଡ୍ରୋନ୍ ସଟ୍ ଦେଖିଲେ ଗାଇଜ୍, ସେଇ ଜାଗାକୁ, ସେଇଠି ତାଙ୍କ ଘୁଅ ସବୁ ପଡ଼ିଛି, ସେଇ ଯାଏ ଯିବା, ତାପରେ ଗାଡ଼ି ନେଇଯିବା।
ତାହେଲେ ବାଣଟା ବାଣଟା ମତେ ଦେଇଥା।
କାହିଁକିନା ଗାଁ ଲୋକ କହୁଛନ୍ତି ଆଗ ପର୍ଯ୍ୟନ୍ତ ବି ତାଙ୍କ ଚାଲିବା ରାସ୍ତା ଅଛି।
ହୁଁ ହୁଁ
ତ ଆମେ ଏଣ୍ଡ ପର୍ଯ୍ୟନ୍ତ ଯିବା।
ଟୋଟାଲ ଅଛି।
ହଁ, ତ ଇଏ ଖାଲି ଏତିକି ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଆକ୍ଚୁଆଲି ତାଙ୍କ
ଭାଇ ଭାଇ, ଆପଣ ବାଁ ସାଇଡ୍ ଡାହାଣ ସାଇଡ୍ ଟିକେ ଟର୍ଚ୍ଚଟା ମାରନ୍ତୁ।
ଭାଇ, ଟର୍ଚ ମାରୁଛନ୍ତି ଯେ କିନ୍ତୁ ପାଟି ଟିକେ ସାଇଲେଣ୍ଟ କରି ଚାଲନ୍ତୁ, କୋଉଠୁ ଭୁସ୍କିନା ଉଠି ଆସିବ।
ଟର୍ଚ୍ଚଟା ମାରିଥାନ୍ତୁ। କ'ଣ ବେ?
ଲାଇଟ୍ଟା ମୁଁ ସେଇଠି।
କହୁଛ ଟର୍ଚ ମତେ ଗୋଟେ ଦିଅ।
କ'ଣ ହେଲା କ'ଣ?
ଟର୍ଚ ଦେଲ ମତେ ଗୋଟେ। ଖଡ଼ଖଡ଼ ହେଲେ ଗାଣ୍ଡି ଫାଟି ଯାଉଛି ମୋର।
ଆରେ ମେନ୍ ହେଲା ଦି ପଟେ ଅଧା ଅଧା ଅଛନ୍ତି।
ମତେ ମୋ ଗାଣ୍ଡି ଫାଟି
କଣ ଏମିତିଆ ଲୋକ ତ ମାରିଦବ।
ହେ, ପାଟି କରନା, ପାଟି ସାଇଲେଣ୍ଟ ରୁହ।
ନା, ଏଇଟା ରାସ୍ତା ନୁହଁ। ଏଇଟା ଖାଲଟା, ଏଇଠି ରାସ୍ତା ଦେଖଉଛି।
ରାସ୍ତା ଆଗରେ ଥିବ।
ଇଏ ପଶୁ ଜନ୍ତୁ କଥା ନା।
ହୁଁ।
ଭାଙ୍ଗିଲା ଭଳିଆ ସାଉଣ୍ଡ କୋଉଠି ଅଛି ଦେଖ।
ବାଁ ପଟେ।
ଏଇପଟେ, ଏଇପଟେ, ଏଇପଟେ।
ଏଇଟା ଗୋଟେ ରାସ୍ତା।
ଷ୍ଟିକର ବୋର୍ଡ ବି ମରା ହେଇଛି ଦେଖ, ବୋର୍ଡ।
ହେ, ତମ ଶାଢ଼ୀ ପଶୁଛ କାହିଁକି?
ଏବେ ଏପଟେ ତ ଆରାମସେ ହାତୀ ଯିବ।
ଏଇପଟେ ବା ଆସିବ, ଏଇଟା ଗୋଟେ ରାସ୍ତା।
ଇଏ ଗୋଟେ ରାସ୍ତା, ସେ ଆଗଟା ଗୋଟେ।
ହେ ପ୍ରଭୁ।
ଶଳା, ସେ ହୁଙ୍କାଟା ଦେଖି ମୁଁ ହାତୀ ଭାବିଲି।
ଆଉ ଟର୍ଚ ଅଛି କି? ଆଉ ଗୋଟେ ଟର୍ଚ।
ଟର୍ଚ ଗୋଟେ ଦେଲ।
ତପନ, ଟିକେ କାନେଇ ଥାଅ, ଟିକୁନୁ କାନେଇ ଥା ଟିକେ, କୋଉ ପଟେ କଡ଼ କଡ଼।
କାନଉଛ, ତମେ ପାଟି କରୁନ।
ଏଇଠି ହେଇଛି କି? ଦେଖିଲୁ, ଦେଖିଲୁ, ପୁରା ଲାଷ୍ଟ ମୁଣ୍ଡକୁ ଦେଖିଲୁ।
ହଁ, ନା ନା।
ତପନ ଭାଇ, ତୁମ ଡ୍ରୋନ୍ ସଟ୍ରେ ଏଇଠି କୋଉଠି କଣରେ ଦେଖିଥିଲ?
ହୁଁ?
ବାହାରକୁ ପକେଇଛି ଦେଖିଲ, ଏ ରୋଡ ଉପରେ।
ଟାଣିଛି ସେଗୁଡ଼ା, ଏଗୁଡ଼ା ଟାଣିଛି ସେ ସବୁ।
ସେଇ ଆମେ ଯୋଉ ଯାଇନଥିଲେ
ସେ ଗଲା ଭିତରେ ୟାକୁ ସବୁ ବାହାର ପକେଇଛନ୍ତି।
ଆମେ ବାଣ କିଣିବା ପାଇଁ ଭିତରେ ସେ ନେଇଛି।
ପ୍ରେମ ଭାଇ, ତୁମ ସେଇ ରାଇଟ୍ ସାଇଡ୍ ମାରୁଥ, ଭାଇ ଲେଫ୍ଟ ସାଇଡ୍ ମାରୁଛ।
ଦିଟା ଟର୍ଚ ଅନ୍ ରଖି।
ହଁ, ସେ ବୁଙ୍ଗୁଡ଼ିକି ଛିଣ୍ଡେଇକି ଖାଇଛି। ହେ ଭାଇ, ଏଇଗୁଟା ରାସ୍ତା ବୋଧେ।
ନା ନା, ଏଟା ନୁହଁ।
ନା, ଏଇଟା ନୁହେଁ, ଏଇଟା ନୁହେଁ।
ରାସ୍ତାରେ ଗୁହ ପଡିଛି ବା ଏଇ
ହେ।
ରାସ୍ତା ଏଇ ଆଗରେ।
କେତେ ଦୂରକୁ ଯିବାନି?
ଏଇଟା ରାସ୍ତା।
କୋଉଟା, କୋଉଟା, କୋଉଟା?
ଏଇଠି ଗୁହ ପଡିଛି।
ଯୋଉଠି ଗୁହ ପଡ଼ିଛି।
ଏଇଟା, ଏଇଟା।
ରାଇଟ୍ ସାଇଡ୍।
ମଡ଼କିନା ହେଲା।
ସେଇପଟେ ହିଁ ହଉଛି।
ସେଇ ଭିତରେ ବା।
ଏଇ ଆଗରେ। ହଁ ବା, ମାଂସ ଭାଙ୍ଗିଲା ବା।
ହଁ, ପଛକୁ ଟିକେ ଗଲ ଭାଇ, ପଛକୁ ଯାଅ, ଯାଅ, ଯାଅ। ମାଇଲ ଭାଇ, ଟର୍ଚଟା ପଛକୁ ମାର, ଟର୍ଚଟା ଭାଇ।
ଜାଣିଛି ଯେ ଜମା ଜାଣିନଥିବ ତାଙ୍କୁ, ସେ ଭାରି ଡେଞ୍ଜର ଜିନିଷ, ତମେ ଜମା ଜାଣିନ।
ମାଇଲ, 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 ମାଇଲ।
ତମେ ଜାଣିନ ପ୍ରେମ ଭାଇ, ହେଲା, ସେ ଭାରି ଡେଞ୍ଜର ଜିନିଷ।
ତପନ ଭାଇ।
ସେ ପଶୁ ଜନ୍ତୁ, ତାଙ୍କର କିଛି ମୁଣ୍ଡ ଫୁଣ୍ଡ ନାହିଁ।
ଚାଲ, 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 ଚାଲ।
କୋଉ ଭଳିଆ ଜାଣିଛୁ, ଗୋଡ଼ ପକେଇଲେ ମଣିଷ।
ଏବେ ନ୍ୟୁଜ୍ ଯାଇଥିଲା ଜାଣିଛ ତ?
ଯିବୁ କେମିତି?
ଏବେ ନ୍ୟୁଜ୍ ଯାଇଥିଲା ଜାଣିଛ, ଦଳିକି ପୁରା ମାରି ଦେଇଛନ୍ତି, ଜାଣିଛ ନା? ଭାଇ ଦେଖୁଥିଲା ବା।
ସ୍ତ୍ରୀ ଲୋକଟା, ଗୋଟେ ସ୍ତ୍ରୀ ଲୋକ ପୁରା ଉଲଗ୍ନ ଅବସ୍ଥାରେ ପଡ଼ିଛି।
ଆଉ ଦଳିକି ପୁରା ମାରି ଦେଇଛନ୍ତି।
ଭାଇ, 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 ସାଇଲେଣ୍ଟ। ଏଇପଟେ ଅଛି।
ଏଇପଟେ କଣ ହଉଛି?
ଏଇପଟେ ଗୋଟେ ଖଙ୍କା ହାଡ଼ୁ କରିଗଲା। ମାଇଲ, ମାଇଲ ସେଇଠି।
ନାଇଁ ନାଇଁ ସୁରେ, ସେ ରାସ୍ତା କତିକି ଗଲେ ଜଣା ପଡିବ ଅଛନ୍ତି କି ନାହିଁ, ସେ ଯୋଉ ରାସ୍ତା।
ଆରେ ଅଛନ୍ତି ବା, ଭିତରେ ସାଇଡ୍ରେ ହିଁ ଅଛନ୍ତି, ଚାଲ।
ସେ ରାସ୍ତା କତିକି ଯିବ, ସେଠି ଦେଇଥିବ, ଗୋଡେଇବ, ପୁଣି କ'ଣ କରିବ?
ଆମେ ଦୌଡ଼ି ପଳେଇ ଆସିବା।
ଭାଇ, ମୁଁ ଦୌଡ଼ି ମାରିଦବ ମତେ ଜୀବନ, ଆଉ କ'ଣ?
ସାଉଣ୍ଡ ଶୁଣିଲେ ବା।
ସେଇଠି ବେଶୀ ଯିବା ଆସିବା କରନ୍ତି।
ଚାଲ, ଚାଲ।
ଆକ୍ଚୁଆଲି ଗୋଟେ ଜିନିଷ ଭାଇ ଜାଣିଛ, ଇଏ ମାନେ କ'ଣ କଲେ, ଇଏ ଗୋଡ଼ଉଥିବେ, ମାନେ କଣ୍ଟିନ୍ୟୁସଲି ଗୋଡ଼େଇବେ, ଜାଣିଛ ନା ନାହିଁ?
ଗାଡ଼ି ଫାଡ଼ି ଥୁଆ ହେଇଛି, ଜାଣିପାରୁଛୁ ତ?
ସେଇ କଥା ମୁଁ କହୁଛି, ତମେ ତ କହୁଛ ବାଟ ମୁହଁକୁ ପୁରା ଯିବା।
ହଁ, ଛୁଆ ଫୁଆ ଅଛି, ଆଟାକ୍ କରିଦେଉଛି।
ସେଇଠି ସାଉଣ୍ଡ ହଉଛି।
ସେଇ ଜାଗାରେ ଅଛି ଭାଇ, ଚାଲ।
ହାତୀ ପିଠା ଚକରେ ଶଳା ମରିବ। ପାଦ ଖଡ଼ ଖଡ଼ କରନି।
ଦେଖି ହେଇ।
ଗୋଟେ ଗୋଟେ ବାଣ ଫୁଟଉଛନ୍ତି ବୋଧେ।
ଜଙ୍ଗଲ ଭିତରେ ଚାଲୁଛି।
ହେଇ ଦେଖିଲୁ?
ଭାଇ, ଏଇଠି ହିଁ ଅଛି ଆଗରେ।
ଏଇଠି ହିଁ ଅଛନ୍ତି, ସେ ଯୋଉ ଗୁହ ପଡ଼ିଛି ସେଇଠି ହିଁ ଅଛନ୍ତି।
ସେଇଠି ହିଁ ଅଛନ୍ତି। ଚାଲ, ଏଇ ବାଁ ପଟ, ବାଁ ପଟ, ଆପଣଙ୍କ ବାଁ ପଟଟା ବେଶୀ ମେନ୍ ଡେଞ୍ଜର।
ଏପଟ ଏପଟ ସବୁବେଳେ ମାର, ସାଇଡ୍ ଆଉ ପଛ ବି ମାର।
ତପନ।
ବଡ଼ କରିକି ମାର।
ଡାହାଣ ପଟକୁ ଟିକେ ମାର ଭାଇ।
ଏପଟକୁ ମାରୁଥାବି। ମାଇଲ, ମାଇଲ, ମାଇଲ। ପ୍ରେମ ଭାଇ, ରୁହ।
ଗଛ ହଲୁଛି।
ହେଇ, ହଲୁଛି। ମାର, ମାର, ଏଇଠି, ଏଇଠି, ଏଇଠି ଭାଇ, ଏଇଠି, ହଁ, ଏଇଠି, ଏଇଠି। ବାସ୍, ବାସ୍, ବାସ୍।
ଏଇ।
ଏଇଟା କ'ଣଟା?
ସେ କ'ଣ?
ରୁହ ଭାଇ, ସେଇଠି, ସେଇଠି, ସେଇଠି ଘୁଅ ଯୋଉ ପଡ଼ୁନି ସେଇଠି।
ଚାଲୁନ, ଆଗକୁ ଚାଲୁନ।
ଚାଲ, ଚାଲ, ଚାଲ।
ସୂର୍ଯ୍ୟ ଅଛନ୍ତି ଅଧା।
ସାଇଲେଣ୍ଟ ରୁହ ସବୁ।
ଏଇଟା ବୋଧେ, ଏଇଟା ବୋଧେ।
ଏଇ ବାଟ ଏଇଗୁଡ଼ା।
ଏଇ ଦେଖ, ଏପଟେ ଯାଇଛନ୍ତି। ଏଇଠି ଖଡ଼ ଖଡ଼।
ହଁ।
ଏଇଠି ତ ଘୁଅ ପଡ଼ିଥିଲା, ଘୁଅ କାହିଁ? ସେଟା ଆଗ ରାସ୍ତାଟା ସେଇଟା।
ଆଗରେ।
ହଁ,
ଓହୋ, ସେଠି ସେଠି।
ଘୁଅ ସେଠି ପଡ଼ିଛି।
ଏଇଟା, ଏଇଟା, ଏଇଟା।
ସେଇଟା, ଏଇଟା ନୁହଁ। ଆଉ ଚାଲ ଆଗକୁ।
ଭାଇ, ଚାଲ, ଭାଇ। ଅଛି, ଅଛି। ଭାଇ, ପୁରା ପାଖରେ।
ଅଧା ଅଧା ଏପଟେ।
ଲୋ ବୋଉ। ଏ ଭାଇ।
କହୁଛି ଗଛ ଭାଙ୍ଗୁଛି, ତମେ ଯାଉଛ ପଶିକି।
ତୁ ବାଁ ପଟେ ପକେଇଛୁ, ତ ବାଁ ପଟେ ଥିଲା।
ହଁ ପା, ପୁରା ପାଖରେ। ଭାଇ, ମାର, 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 ମାର ସେ ରୋଡ। ଭାଇ, ସେଇଠି, ସେଇଠି, ସେଇଠି। ଏ ଭାଇ।
ମୋ ଭଗବାନ, ନା ଗାଡ଼ି ଭିତରେ ଆଇଲ। ଶୁଣ, ଆଉ ବାଣ ଗୋଟେ ଫୁଟେଇଦେବା।
ବାଣ ଗୋଟା ଫୁଟେଇ ଦେବା କି? ଏ ପାଟି କରନା। ପ୍ରେମ ଭାଇ, ମାରିଦିଅ।
ନହେଲେ ଯାଇ ହେବନି।
ମାରିବ, ବାଣ ମାରିବ।
ଆଗକୁ ଯାଇ ପକା, ଆଗକୁ ଯାଇ ପକାଅ, ସେ ଆଗରେ ଅଛି। ଆରେ, ଆଉ ଟିକେ ଆଗକୁ ଯାଇ ପକାଅ।
ସାଇଲେଣ୍ଟ ରୁହ ଟିକେ, ଏ ପାଖରେ ହିଁ ଅଛି।
ତମେ ଥାଅ।
ଦେଖିକି ଯାଅ।
ହଁ, ସେଇପଟେ।
ଏତେ ଜୋର ବୋବେଇଲା।
ଏ ଭାଇ, ମୁଁ କହିଲି ବୋଧେ ମୋ ପାଖରେ, ମୋ ପଛପଟେ। ହେଇ।
ସୂର୍ଯ୍ୟ, ଏଇଟା ବାଟଟା, ଇଆଡ଼େ ପଳେଇ ଆସ।
ହଁ।
ବାଟଟା।
ଭାଇ।
ଭାଇ, କି ଗନ୍ଧ!
ଭାଇ, ପାଖାପାଖି ହାତୀ ଅଛି କି?
ଏତେ ବାଣଟା ଫୁଟଉନ।
ହଁ, ଫୁଟେଇ ଦିଅ, ଫୁଟେଇ ଦିଅ।
ଆଇଲ।
ମାନେ ଆଗକୁ ଯାଇ ଫୁଟା, ଏଠି ଫୁଟାଉନି।
ଏଠିକି ଆସ।
ଆରେ ନା, ଏଇଟା ସବୁ ପାହାଡ଼।
ହଁ।
ଏଇ ଜାଗାରେ।
ପୁରା ସେଇ ଜାଗାରେ, ସେଇ ଜାଗାରେ ଫୁଟେଇବା କି?
କେମିତି ଆମେ ଜାଣିପାରିଲେନି? ଆମେ ଟର୍ଚ ପକେଇଲେ ତ ସେ
ଜଣା ପଡୁନି।
କଣ ହଲିବେ? ସେ ହଲିବେନି।
ସେ ବାଉଁଶ ବୁଦା ଭିତରେ।
ଆରେ, ମୁଁ ଭାବିଲି ମୋ ଉପରେ ଚଢିଗଲା।
ଗୋଟେ ଜାଗାରେ ଠିଆ ହେବେ ସ୍ପଟ।
ଆରେ ଭାଇ, ଏଇଠି ବା, ଏଇଠି, ଏଇ ଜାଗା, ଏଇଠି ତୁ ଠିଆ ହେଇଛୁ।
ହଁ ବା।
ସେଇ ଜାଗାରେ ଏଇଠି।
ମତେ ଗୋଟେ ଟର୍ଚ ମାରିଲେ ଗୋଟେ ଖାଲଟା କେମିତି ଦେଖାଯିବ, କୋଉଠି ଠିଆ ହେଇଛି ହାତୀ।
ପୁରା ଖାଲ।
ଏ ବାଣ
ଏ ଭାଇ, ବୋଧେ ଭାଇ, ଏଇ ପାଖରେ ହାତୀ ଅଛନ୍ତି, ବାଣ ଫୁଟଉଛନ୍ତି। ତମେ ଫୁଟା, ତମେ ଏଠି ଫୁଟା, ତମେ ଏଠି ଫୁଟା। ଆମ ସେଫ୍ଟି ପାଇଁ ଫୁଟେଇ ଦିଅ।
ଭାଇ, ପଳେଇବା ସାଡ଼େ।
ରେଡି ଭାଇ, ଆଗକୁ ଚାଲ। ସାଇଲେଣ୍ଟ।
ଗୋଟେ କି ଦୌଡୁଛି।
ଡାଇ ଭାଙ୍ଗିଆ ସାଉଣ୍ଡ ଶୁଭୁଛି।
ସେଇ ଗୋଟେ।
ରହ, ପାଟି କନା।
ଚାଲ ଯିବା, ଗାଡ଼ି ବସି ଆସ।
ପ୍ରେମ ଭାଇ, ଆସ ଆସ। ପ୍ରେମ ଭାଇ, ଆସ ଆସ।
ସେପଟେ ପଶିଛନ୍ତି ବୋଧେ।
ଭାଇ, ସେପଟେ ପଶୁଛନ୍ତି, ସେପଟେ ଫୁଟଉଛନ୍ତି।
ବାଣ।
ହଁ।
ଲୋକ ବାଣ ଫୁଟଉଛନ୍ତି।
ଆରେ, ଯୋଉ ଅଧା ଯାଇନଥିଲେ, ମତେ ଲାଗୁଛି।
ସେ ପୁରା କ୍ରସ୍ କରିଛନ୍ତି।
ଏଇଟା ଆକ୍ଚୁଆଲି ଢେଙ୍କାନାଳର କୋଉ ଜାଗା ଏଇଟା?
ଏଟା ତ କଣ ସେ ଗାଁ ନାଁଟା ଗୋଟେ।
ଦିନ ବେଳା ଗାଁ ଲୋକ କହୁନଥିଲେ ଏଇ
ଭାପୁର ଆଗରୁ।
ଭାପୁର।
ଭାପୁର ଆଗକୁ, ଭାପୁର ଆଗକୁ ଗାଁ ଜଙ୍ଗଲ। ଏ ପାଖାପାଖି ଲୋକ ଯେଉଁମାନେ ବି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରିବ। ଏଇ କୋଉ ଭଳିଆ ଖତରନାକ ଏରିଆ।
ହଁ।
ଆସ ଆସ।
ଚାଲ ଚାଲ ଚାଲ, ଗାଡ଼ି ଚାଲ।
ଏଇ ତପନ, ଗାଡ଼ି ଷ୍ଟାର୍ଟ କର। ଗାଇଜ, ଆମେ ଯିବୁ, ଆଗ ଯାଇବି। ଓକେ, କ୍ୟାମେରା ବନ୍ଦ ନ ହବା।
ନା ନା।
କିଛି ବି ହେଇପାରେ, ବୁଝିଲ?
ଭାଇ, ବଞ୍ଚେଇଦେଲ ଯାହା ହଉ। ମାନେ ମୁଁ ଜାଣିପାରିଲିନି, ମୁଁ କହିଲି ମରିଯାଇଥାନ୍ତି ଆଜି।
ପୁଣି ବୋବେଇଲା, ସାଉଣ୍ଡ ହେଲା।
ସାଉଣ୍ଡ ହେଉଛି ବା, ସେଇ ପାଖରେ, ସେଇ ଜାଗାରୁ ହିଁ ହେଉଛି।
ସେ ବାଣ ଫୁଟିଲା ଯେମିତି ଭିତରକୁ ପଳେଇଲା।
ସେଇ ଜାଗାରୁ ହିଁ ହେଉଛି ସାଉଣ୍ଡଟା।
ଏ, ଚାଲ।
ପ୍ରେମ ଭାଇ, ଆମକୁ ଗାଡ଼ିଟା ସେଇ ଜାଗାରେ ଟିକେ ଠିକ୍ସେ ତପନ ଭାଇ କୁହ କ୍ରସ୍। ଭାଇ, ତପନ ଭାଇ କହେ ଗାଡ଼ିଟା ଟିକେ ସେଇ ଜାଗାରେ।
ଗାଡ଼ି ପୁରା ସେଫଲି ଚଲେଇବୁ, କୋଉଠି ସ୍ଲୋ କରିବୁନି। ଚାଲନି କେହି। ଭାରି ଆଠୁ ବାହାରିଆ, ବାଣ ଫୁଟି ଯାଇଛି, ବାହାରି ଆଠୁ। ଖୋଲ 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 ଖୋଲ। ଏଇ ଆରାମସେ ବସ, ପାନିକ ହୁଅନି, ହେଲା? ଚାଲ। ଦେଖ, ମୋ ଡୋର୍ ସାଇଡ୍, ମୋ ଡୋରଟା ଡାଉନ୍ କର।
ଜଲ୍ଦି ବସ, ଲାଇଟଟା ମାର। ଜଲ୍ଦି ବସରେ, ସେଠିକି ଲାଇଟଟା ମାର।
ଲାଇଟ୍ ମାଇଲ।
ବସିଲା।
ଆସ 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 ଆସ। ହେଡ୍ ମାର, ହେଡ୍ ମାର, ହେଡ୍ ମାର, ଆଗେ ଆଗେ ଚାଲିଲ।
ଲାଇଟଟା ମାର।
ର, ପାଟି କରନି, ଧୀରେ ଧୀରେ ଚାଲ।
ପୁରା ସ୍ଲୋ, ମଝିରେ ମଝିରେ।
ତପନ, ମୁଁ ସାଇଡ୍ କରି ନେଉଛି, ଡାହାଣ ପଟକୁ ନା ଭଡ଼ କିନା ଗାଡ଼ିକି ଆଟାକ୍ ହେଇପାରେ। ସେ ଡାହାଣ ପଟ ନେଇ ତାଇ, ଡାହାଣ ପଟେ ଟର୍ଚ ବୁଲେ।
ଖୋଲି ଖୋଲିକି ରଖ।
ଟର୍ଚ ବୁଲେ, ଡାହାଣ ପଟେ ଖୋଲିକି ରଖ କାଚ।
କାଚ ଖୋଲି ରଖ ତୁ କୁନୁ।
କାଚ ଖୋଲିକି ରଖ।
ଭାଇ, ଏଇ ଜାଗା, ଏଇ ଜାଗା, ଏଇ ଜାଗା, ଏଇ ଜାଗା, ଏଇ ଜାଗା, ଏଇ ଜାଗା, ଏଇ ଜାଗା।
ଚାଲ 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 ଚାଲ, ପଳେଇ ଚାଲ, ଆଉ ରହନା।
ଆରେ, ଜୋର ଚଲେଇଛନ୍ତି।
ଆରେ, ଟର୍ଚ କାଇଁ ମାରୁଛୁ?
ଟର୍ଚ ମାର।
କହିଲେ ବା ଦେଖିବା।
ନାଇଁ, ଟର୍ଚ ମାର ନା, ଖାଲି ଚେକ୍ କରୁଥାଅ, ସାଉଣ୍ଡ ହବ ମାନେ କହିବ। ଚାଲ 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 ଚାଲ।
କଣ ରାସ୍ତାଟା ଆଗରେ।
ମେନ୍ ଏଇ ଜାଗା ଗାଇସ୍, ଆପଣଙ୍କୁ ମୁଁ ଦେଖିଥିଲି ଯେଉଁ ହାତୀ ଦିନବେଳା ଏଇ ଜାଗା।
ଏଇଠି ଘୁଅ ପଡିଛି ଦେଖୁନୁ ଆଗରେ, ଏଇଠି ଦି ପଟେ। ଏଇଟା ହେଲା ରାସ୍ତା।
ଗାଇସ୍, ଘୁଅ ପଡ଼ିଛି ଦେଖ ଆଗରେ।
ଏଇଟା ତମର ରାସ୍ତାଟା।
ଏଇଠି ଘୁଅ ଦେଖ, ସବୁ ହାତୀ ଏଇଠି ହିଁ କ୍ରସ୍ କରୁଥିଲେ। ହଁ, ଏଇ ବା ରାସ୍ତା ଏଇଠି। ଚାଲ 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 ଚାଲ।
ଠିଆ ହେଇଛି କି?
ନା ନା ନା।
କଣ ମାଟିଆ ମାଟିଆ ଦେଖାଗଲା। ଏଇ ଆଉ ଗୋଟେ ରାସ୍ତା ଆଗଟା ସେଠି।
ଗାଇସ୍, ଇଏ ଯେତକ ରାସ୍ତା ଏଇଠି ଦେଖାଯାଉଛି, ଏଠି ସବୁଆଡ଼େ ହାତୀ ଅଛନ୍ତି।
ଯୋଉଠି ଏଇଠି ଗୋଟେ ରାସ୍ତା ଯୋଉଠି ଘୁଅ ପଡିଛି।
ଚାଲ ଚାଲ, ଏଠି ସ୍ଲୋ କରନା, ଆଟାକ୍ ହେଇଯିବ।
ଏଇଠି ଠିଆ ହେଇଥିଲେ ଏଇ। ପୁରା ଏଇ ସମତଳ ରାସ୍ତା, ପୁରା ରାସ୍ତା।
ସବୁ ଭାଙ୍ଗି ଭାଙ୍ଗି।
ଏବେ ଏଇଟା କରିଛି।
ଏଇଠି ଘୁଅ ପଡିଛି, ଏଇଟା ଗୋଟେ ରାସ୍ତା, ଏଇଟା ଗୋଟେ ରାସ୍ତା, ଏଇଠି ଘୁଅ ପଡିଛି।
ତପନ, ଧୀରେ ଧୀରେ ଚାଲୁ, ରୋଡ ଉପରେ ବି ଚାଲିକି ଯାଉଥିବେ ସେ, କହିହବନି। ଭାଇ, କି ଜାଗା!
ଚାରିଆଡେ।
ଚାରିଆଡ଼େ ଘୁଅ।
ଗାଡ଼ି ବୁଲେଇ ଜାଗା ନାହିଁ, ତମେ।
ଗାଡ଼ି।
ତମେ ଚାଲ ଚାଲ, ସିଧା ଚାଲ, ସିଧା ଚାଲ। ଆମେ ପୁରା ମାନେ କହିଲୁ, ଦେଖୁଛୁ ଗୋଟେ ଗାଡ଼ି ଯାଉଛି ଏଠି, ସବୁଆଡ଼େ ଘୁଅ। ଗାଇସ୍, ରୋଡ଼କୁ ଟିକେ ଟାର୍ଗେଟ କରୁଥାଅ ପ୍ଲିଜ୍। ହଁ, କୋଉଠି?
ଏଇ ଆମ୍ବ ଗଛ, ଆମ୍ବ ଗଛ ପୁରା ମାନେ ପୁରା ଘଞ୍ଚା ଯାଇଥିଲା, ତା ପାଖରେ ମତେ କାଇଁ ଲାଗିଲା।
ଏଇଠି ଘୁଅ।
ସବୁଆଡ଼େ ଘୁଅ। ରାସ୍ତା ସାରା ହଗିଛନ୍ତି। ପ୍ରଭୁ ଜଗନ୍ନାଥ, ଏଠି କ'ଣ ଲାଇଟ୍ ଗୋଟେ ଜଳୁଛି ବେ? ହଁ, ଲାଇଟ୍ ଗୋଟେ ଆଗରେ ଜଳୁଛି। ଏଇ ଗୋଟେ ହାତୀ ଶୋଇଛି ଏଇଠି, ଏଇଠି ଏଇଠି ଏଇଠି। ରହୁନା ରହୁନା, ଚାଲ। ଶୋଇଥିଲା ଶୋଇଥିଲା, ଛୋଟ ଛୁଆଟା ବେ।
ପ୍ରବଳ ଦେଖୁନୁ, ଚାଲି ଚାଲି କ'ଣ କରିଛି।
ସେ ବା ପଲଟା ହେଇଛନ୍ତି।
ପୁରା ସିଧା ଚାଲ, ସିଧା ଚାଲ, ପୁରା ସିଧା ଚାଲ। ପଳେଇ ଆସିବ, ଜାଣି ଯାଇ ହବନି, ଗାଡ଼ି ଫାଡ଼ି ଭାଙ୍ଗିଯିବ। ଧୀରେ ଧୀରେ ଯା। କ'ଣ ବେ? କାଇଁ, କୋଉଠି?
ଆଗକୁ ଓହ୍ଲେଇ ଟିକେ ଗଲ ଗଲ, ସେ ଟର୍ନିଂଟା ଦେଖ।
ହେ, ନାଇଁ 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 ନାଇଁ, ଠିଆ ନାଇଁ, ଟିକେ ଆଗକୁ ଚାଲୁନୁ। ତୁ ଟିକେ ଆଗକୁ ଚାଲୁନୁ।
ପଛରେ ଶୋଇଛନ୍ତି ସେମାନେ, ଆମେ ଓହ୍ଲେଇବା।
ଚାଲ ଚାଲ ପ୍ରଭୁ, ଯାହା ହବ ଦେଖିବା ପ୍ରଭୁ, ଚାଲ।
ଏଠୁ ଓହ୍ଲେଇବାନି।
ଚାଲ ଚାଲ, ସ୍ପିଡ ଚାଲୁନୁ। ଚାଲ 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 ଚାଲ। ଏ ସବୁ ରାସ୍ତା ତ ଗୋଟାଏ ଟାଇପ୍ର ବେ।
ଏଇ ହଗିଛନ୍ତି, ଏଇ ଭାଇ, ଏଇ ହଗିଛନ୍ତି।
ଗାଈ ଦେଖ, ହଗିଛନ୍ତି କେମିତି।
ଏଇ ହଗିଛନ୍ତି।
ଦେଖୁଛ?
କଞ୍ଚା ଅଛି ବୋଧେ ଗୁଆଟା।
ଚାଲ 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 ଧନୁ, ଚାଲ।
ପାହାଡ଼ ଭିତର ରାସ୍ତାଟା।
ହଁ।
ଏଇ ତପନ, ଦେଖିକି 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 ଜଣା ପଡ଼ିବନି କୋଉଠି ବାହାରିବେ ଭୁସ୍ କିନା ଅଛନ୍ତି ନା ପଲଟା।
ଯଦି ବାହାରିଲେ ସାଇଡ୍ରେ ତୁ ଜୋର ପଳେଇବୁ ଏ।
ହଁ।
ଆମେ ରହିଗଲେ ପଛୁଆ ଯିବାକୁ ପଡ଼ିବ।
ବାହାର ପଟେ ଆଗକୁ ଟର୍ଚଟା ମାରିଥାଅ ଦୂରକୁ ଭାଇ, ତମେ ଭାଇ।
ଏଇଠି କ୍ରସ୍ କରୁଥିଲା ଏଇ ଗଛ ମୂଳେ।
ହଁ।
ତମେ ହାତଟା ଏମିତି ବାହାର କରି ଦୂରକୁ ଟିକେ ଟର୍ଚ ମାରିଥାଅ।
ହଁ, ଦୂରକୁ ସେଥିପାଇଁ ମାରୁଛି ମୁଁ।
ଲାଇଟ୍ ଦେଖାଯାଉନି କି ତପନ ଦୂର ଯାଏଁ?
ହଁ।
ଏଇଟା ଏଇଟା ରାସ୍ତା, ଏଇଟା ରାସ୍ତା।
ନା ନା।
ବାହାରି ଆସନ୍ତି, ସେ ଲାଇଟ୍ ପଡ଼ିବ।
ତମେ ଡାହାଣ ବାଁକୁ ଅନଉଥାଅ ରେ। ସେ ଛୋଟ ଛୁଆଟା ଶୋଇଥିଲା।
ତାହେଲେ ତା ମା ତ ଥିବ ସେଇଠି।
ହଁ, ସମସ୍ତେ ସେଇଠି ଥିବେ।
ଚାଲ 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 ଚାଲ, ଆଉ ଲେଟ୍।
ପଲ ହେଇକି ଆସନ୍ତି 10 15।
ଭାଇ, କି ସିନ୍! ଏଠି ଗାଡ଼ି ବୁଲେଇ ହବନି କୋଉଠି?
ନା।
ହଁ, ଆମକୁ
ଏଇ ରାସ୍ତାରେ ବୁଲେଇ ହବ। ରାସ୍ତା
ବୁଲେଇକି ଯିବା କେମିତି ତାହେଲେ?
ଆମେ ଲୋକେସନକୁ ଯାଇଥାନ୍ତେ ବା।
ଲୋକେସନ ରାସ୍ତାଟା ସେଇଠି ରହିଲା ପଛରେ।
ତାହେଲେ ଆଗରେ ଗୋଟେ କୋଉଠି ଦେଖା ବୁଲା।
ଏଠି ବୁଲିବାକୁ ଜାଗା ନାହିଁ, ପୁଣି ଯିବାକୁ ପଡ଼ିବ ସାଡ଼େ କୁଆଡ଼େ।
ଚାଲ ଚାଲ, ଆଗକୁ ଚାଲ।
ଦେଖ।
ଭାଇ, କି ସିନ୍! ହଁ।
ଆଜି ପୁରା ଖତରନାକ ନା, ସେ ଆଖିଟା ପୁରା।
କ'ଣ ଗ୍ୟାରେଣ୍ଟି ଅଛି ଏଠି ବି ନଥିବ କାଇଁ?
ହଁ, ଏଇଠି ହେଇଯିବ, ଏଇଠି ବୁଲେଇ ଦେବା।
ବୁଲେଇ ଦେବା।
ପଛକୁ ଟିକେ ଲାଇଟ୍ ମାରିଲା।
ବୁଲା ବୁଲା, କିଛି ନାହିଁ, ଆରାମସେ ଚାଲ, ଆରାମସେ ଚାଲ।
ହଁ, ବାସ୍ ବାସ୍, ସେତିକି ସିଧା ସିଧା।
ଭାଇ, ପ୍ରେମ ଭାଇ।
କଣ କରିବ ମଣିଷ ଜାଣିପାରୁନି ବାଟ। ଜଗିକି ବସୁଛନ୍ତି, ରାତି ହେଲାଣି ମାନେ ସେ ବାହାରିବେ ବା।
ହଁ, ରାତି ହେଲାଣି।
ସେ ଅଧେ ଯାଇନାହାନ୍ତି ନା, ଅଧେ ପଲଟା।
Stop, stop, stop.
ସିଏ ଦନ୍ତା ଆଜି ବାହାରିବ ଭାଇ, ଗୋଡେଇବ ଜାଣିଛ କି?
ସେ ତ ମୁଁ କହୁଛି।
ଦେଖୁଛ ନା ଭିଡ଼ିଓ ଗୁଡା? କାରୁ କିନ୍ତୁ ଗୋଡେଇକି ଆସିବ ପୁରା। ଆଉ ଇଏ କାର ତା ପାଇଁ କିଛି ନୁହଁ। ଇଏ ଏଡ ବଡ ହେଲେ ବି ତା ପାଇଁ କିଛି ନୁହଁ। ଶୁଣ୍ଡରେ ଓଲଟେଇ ଦବ, ଏମିତି ଗଡେଇ ଦବ, ଗୋଟେ ପାଦ ପକେଇଲେ ବନେଟ ଭାଙ୍ଗିଯିବ ଆଗଟା।
ତପନ, ଏଇଠି ଆଗେ ଟିକେ ରଖିବୁ।
ଆଉ ଆଉ ଏଗୁଡା ଭାରି ରିସ୍କ ଜିନିଷ।
ଆଗେ ଟିକେ ରଖିବୁ, ଆଗେ ଆଗକୁ ଚାଲ।
ହାତୀ ସବୁ ବାଘକୁ ଡର, ଯାହାକୁ ଡର, ହାତୀକୁ ସବୁ ଡରନ୍ତି। ବାଘ ବି ଛୋଟକାଟିଆ।
ବାସ୍, ଆଉ ଟିକେ ଆଗକୁ ଚାଲ।
ହାତୀକୁ ବାଘ ଯିଏ ଚାଲିଲା, ହାତୀକୁ ହିଁ ଡର।
ଏଇଠି ରହିଲୁ, ଏଇଠି ରହିଲୁ।
ଅଧିକା।
ପ୍ରେମ ଭାଇ।
କଣ କରିବି ଆଉ?
ଏଇଠି ରହିବେ କି? ଏ ତପନ, ଜଲ୍ଦି ଜଲ୍ଦି, ଏଇ ଜଲ୍ଦି ଚାଲ।
ତପନ ଭାଇ।
ଏ ଜଲ୍ଦି ଚାଲ।
ଜଲ୍ଦି ବ୍ୟାକ୍ କର, ଜଲ୍ଦି ବ୍ୟାକ୍ କର।
ଜଲ୍ଦି ଜଲ୍ଦି ଜଲ୍ଦି।
ଜଲ୍ଦି ଚାଲେ।
ପଛକୁ ଚାଲ, ପଛକୁ ଚାଲ। ତୁ ଜାଣିପାରିଲୁ ନା ନାଇଁ ସାଇଡ୍ କେତେ ଜୋର?
ଭାଇ?
ମୁଁ ବା ଗାଡ଼ି ଭିତରେ ବଇଛି ମୁଁ।
ଆରେ ଭାଙ୍ଗୁଥିଲା।
ଭାଇର ମୋର ବାହାରକୁ ବାହାରିଛି ପୁରା ସାଇଡରେ।
ଗାଡ଼ିରେ ବସ, ଗାଡ଼ିରେ ବସ।
ବସ ବସ ବସ।
ଜଲ୍ଦି ଜଲ୍ଦି।
ତଳକୁ ଯା।
ଜଲ୍ଦି ବସ।
ମୋ ବୋଉ, ମୋ ବୋଉ, ଭଗବାନ, ଅଖେ ଜୀବନ ଯାଇଥାନ୍ତା ରେ ଭାଇ। ତପନ, ଏଇ ସେ କ'ଣଟା ଏଇଟା? ତାମାନେ ଇଏ ହାତୀ ନୁହଁ ଆଉ କ'ଣ?
ହାତୀ ଛୁଆ।
ଭାଇ ଭାଇ, ହାତୀ।
ସାଉଣ୍ଡ ଶୁଭିଲାନି କି ତତେ? କାହାକୁ କିନା ହେଲା?
ହଉଛି ହାତୀ ଛୁଆଟା କୋଉ କୋଉ କିନା ହଉଛି।
ହେ ପ୍ରଭୁ, ଚାଲ ଆଗକୁ ଚାଲ, ଆଗକୁ ଚାଲ, ଡାହାଣ ପଟକୁ କର। ଏ ବନ୍ଦ କର ଟର୍ଚ, ଆଗକୁ ଡାହାଣ ପଟକୁ କର।
ମଣିଷ ମରୁ ମରୁ ବଞ୍ଚୁଛି ଆଜି।
ପ୍ରଭୁ, ଆଗକୁ ଡାହାଣ ପଟକୁ କଲୁ। ଏଇଠି ସେ ଜିନିଷଟା କ'ଣ ଟିକେ ଦେଖିବା। ଆରେ ବସିଲଟି? ଚାଲ ତପନ ପୁଅ, ଡାଇରେକ୍ଟ ଫାର୍ମ ହାଉସ୍। ଏ ଡାଇରେକ୍ଟ ସେ ଗାଁ ଲୋକେସନକୁ ଗାଁ, ସେ ଗାଁ ଡାଇରେକ୍ଟ ଆମେ ଗାଁକୁ ଯାଉଛୁ। ଆଉ ଇଏ ହାତୀ ଚକରେ ପଡ଼ିବନି। ନା ନା, ଉଠେଇକି ଚାଲ। ଆଉ ବାଳ ଏଠି ସହି ହବନି। ସ୍ପିଡ଼ ଚାଲ, ସ୍ପିଡ଼, ପୁରା ସ୍ପିଡ଼ ଚାଲ। ଗାଇଜ, ଆମେ ରିଚେକ୍ କରିବା ପାଇଁ ବୁଲେଇଥିଲୁ, କିନ୍ତୁ ଲାଭ ଆଉ କିଛି ହେଲାନି। ପୁରା ସ୍ପିଡ଼, କିନ୍ତୁ ଏତେ ସ୍ପିଡ଼ ଚାଲ ମାନେ ଭଡ଼କିନା ବାହାରିଯିବ ଯଦି କ'ଣ ହବ କହିଲୁ? ସେ ପ୍ରେମ ଭାଇ ସାଙ୍ଗରେ କ'ଣ ହେଇଥିଲା ଦିନ ବେଳା?
ଦେଖିଲୁ କେମିତି ବାହାରିଲେ? ତାଙ୍କ ପଲ ଅଧାଟା ଅଛନ୍ତି ବା। ଯେମିତି ହେଲେ ସେ କ୍ରସ୍ କରିବେ ନା ଯାହାହେଲେ ବି।
ପ୍ରଭୁ।
ଯାହାହେଲେ ବି ପଡ଼ିବେ କ୍ୟାମେରାରେ ଦେଖ।
ପ୍ରେମ ଭାଇ, ରୋଡଟା ମନେ ରଖିଛ ଟି? ସେ ବାଁ ପଟେ ପଶିବା ତ?
ଏଇଠି ପୁଅ ଗଲା, ହଁ, ଆଗରେ।
ଚାଲ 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 ଚାଲ। ଗାଇଜ, ଏକ୍ଜାକ୍ଟ ଏଇ ଜାଗାରେ ମୁଁ ଆପଣଙ୍କୁ ହାତୀ ଦେଖେଇଥିଲି, ଏଇ ଜାଗାରେ।
ଏଇ ଗଛ ପାଖରେ।
ଏଇ ଗଛ ପାଖରେ ହିଁ ଦେଖେଇଥିଲି।
ଏଇପଟେ।
ବାଁ ପଟେ ପୁରେଇବୁ ଧନ, ବାଁ ପଟେ ପୁରେଇବୁ ଆଗରେ।
ହଁ।
ଚାଲ। ଏଇ ରୋଡଟା ଆମେ ଛାଡ଼ି ଦେଇଥିଲେ, ଏଇ ବାଁ ପଟ ରୋଡ। ଶଳା ହାତୀ ଏଠି କାହିଁ ନ ଆଉଥିବେ ଏଇ ରୋଡରେ?
ଏଇଠି କୂଅ ପଡ଼ିଛି ପ୍ରବଳ।
ନା ମ, ଆଉ ତାହେଲେ ଯିଏ
ହାତୀ ପାଇଁ ଛାଡ଼ିଲେ ସବୁ ନା, ଡେଲି ହାତୀ ପଶିଲେ ଏଠି।
ଭାଇ, ଧୀରେ ଧୀରେ ଚାଲ। ଏ ପ୍ରଭୁ।
ଖାଲି କୂଅ ପଡ଼ିଥିବ।
କାଇଁ?
ବାଉଁଶ କଣ୍ଟାଟା ପଡୁଛି।
କୋଉଠି ପଡୁଛି? ଇରେ, ସେ ବାଉଁଶ କଣ୍ଟା ନୁହଁ, ସେ ଗଛଟା।
ନା, ତଳେ ପଡୁଛି, ଦେଖୁନ, ଏଇଠି ପଛକୁ ଦେଖିଲ।
କୋଉଠି?
ତଳେ ପଡୁଛି।
ଏଇ ଏକରେ।
ଏଇଟା ଡାହାଣ ପଟ କଣ୍ଟା ବାଉଁଶଟା, ତା କାର୍ଡ ଚକା ଲିକ୍ ହେଇଯିବ। ଏ ଡାହାଣ ପଟ ତଳେ ପଡୁନି ଏଇଠି?
ଏ ବାଗେଇ ଯାଅ, ଏ ଟର୍ଚ ମାରିକି ଯାଅ। ଯା ଯା ଯା।
ଟର୍ଚ ମାର ଚାରିଆଡ଼ିକି।
ତା ମାନେ ପ୍ରେମ ଭାଇ, ତ ଏଠି ହାତୀ ଚାଲୁଥିବେ।
ଆରେ ଏଇଠି ସେଇଥିପାଇଁ ତ ବନ୍ଦ ହେଇଛି ଗାଁଟା, ଜାଣିପାରୁନୁ।
ଆରେ ଚାଲୁ, ଆମେ କେମିତି ଆମେ ଦିନ ବେଳା ଆମକୁ ଯିବାର ଥିଲା ତାହେଲେ।
ହଁ, ଦିନ ବେଳା ବା ହାତୀ ରହିଲେ କେମିତି ଯାଇଥାନ୍ତେ?
ବର୍ଷା ପୁରା ଅଲଗା ପ୍ରକାର ଆଇଲାଣି।
ଆମ
ଆଉ
ବିଜୁଳି ପୁରା ଅଲଗା ପ୍ରକାର ମାରୁଛି।
ଚାଲ ଚାଲ ଚାଲ, ଆଉ ଲେଟ୍ କରନି।
ବହୁତ ଭିତରକୁ ବା।
ଚାଲ ଚାଲ ଚାଲ। ବାଣ ଅଛି, ବାଣ ଧରି ଗାଡ଼ି ଫୋପାଡ଼ି ଦେବା ଯଦି ଆଇଲେ।
ବାଣ ଗୋଟେ ରେଡି କରି ଧରିଥା।
ବାଣ ଗୋଟେ ହାତରେ ଧରିଥା। କେମିତି କ'ଣ କରିକି ଆମକୁ ଯିବାର ଅଛି ଜାଣିଲୁ ତପନ, ଗାଡ଼ି ପଳେଇବ।
ଗଛ ଗୁଡା ଏଟା ଭଙ୍ଗା ହେଇଛି, ଗଛ ଗୁଡା ବାଉଁଶ।
ଆରେ ଏଇଟା ହାତୀ ଭାଙ୍ଗିଛି ଭାଇ।
ଏ ଏବେ ଭାଙ୍ଗି।
ଗୁହ ଦେଖ ଆଗରେ।
ହଁ ବା ଗାଇଜ, ହାତୀ ଗୁହ ଦେଖ, ଏଇଠି ତାଙ୍କ ରାସ୍ତା ଏଇଟା।
ଏପଟେ ବା ପୁରା ଉପର ତଳ ଏରିଆଟା, ଏପଟେ ପ୍ରବଳ ହାତୀ।
ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ହେ ପ୍ରଭୁ, ଆଉ ରଖିବୁନି। ଏଇ ଦେଖ, ଏଠି ଭାଙ୍ଗିକି କ'ଣ କରିଛନ୍ତି।
ସାପ କାତି କେଡ଼େ ବଡ଼ଟେ।
ହାଁ?
ବିରାଟ କାଳେ ସାପ କାତି। ଇଏ ଅଛନ୍ତି ଅହିରାଜ, ମାନେ 8 ଫୁଟ କି 9 ଫୁଟ ହବ ସେ ସାପ କାତିଟା ପଡିଛି।
King cobra, king
king cobra.
ଚାଲ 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 ଚାଲ। ହଁ, ମୁଁ ଜାଣି ସାରିଲି। ଚାଲ। ହେ ପ୍ରଭୁ ଜଗନ୍ନାଥ।
ଟର୍ଚଟା ମିରରକୁ ମାରନି ଦୟା କରି।
ମିରରକୁ ଟର୍ଚ ମାରନି।
ଆରେ ଏଇପଟେ ସମତଳଟା ନା ପୁରା। ଏ ବର୍ଷା କେତେ ଜୋରେ ଆଇଲାଣି ତପନ।
କାରଣ ଭାଇ, ମୁଣ୍ଡ ବାହାରକୁ କରନି, କଣି ଫଣି ଖୋବି ଖାବି ହେଇଯିବ।
ମୁଁ ବାହାର କରୁନି।
ଏ ସବୁ ସୁନ୍ଦର ସବୁ ଟଣା ଟଣି କରୁଛନ୍ତି।
ମରି ଯାଇଥାନ୍ତା କିଣା ପ୍ରେମ।
କୋଉ କୋବି ଆଜ୍ଞା?
ବୁଝିଲ ଭାଇ, ଏଇ ଗଛ ଗୁଡ଼ା ସବୁ ସୁନ୍ଦର ସବୁ ଟଣା ଟଣି କରି।
ହଁ ବା। ବର୍ତ୍ତମାନ କାହିଁ ସେ ଗାଁ ଏପର୍ଯ୍ୟନ୍ତ ଆସିନି ଭାଇ। କେତେ ଭିତରକୁ ଆଉ ସେ ଗାଁ ଲୋକ ଆଉ କେମିତି ରହିବେ କହିଲେ ଏଠି ନା ପ୍ରେମ ଭାଇ?
କେତେ ରିସ୍କରେ ସେ ରହୁଛନ୍ତି।
ଆଁ?
ହାତୀ ଖାଲି ପଶୁଥିଲେ ବୋଲି ତ ସେ ରହିଲେନି।
ଆଉ ହାତୀ ଏମିତି କରୁଛନ୍ତି, ମରିଦେବ ତ।
ଆରେ ସେ ଭାବୁଛି ଗାଡ଼ିଟା ଧରିକି ଯାଉଛି, ଏଡ଼େ ବଡ଼ ଗାଡ଼ିଟା।
କୋଉଠି, ଏଇ ଡାହାଣ ପଟେ? ଆଁ?
ନା ନା, ଆଗରେ ଆଗରେ ଆଗରେ।
ଆଗରେ ଆଗରେ।
ଆଗକୁ ଟର୍ଚ ମାରିଲ, ଆଗକୁ ଟିକେ ଟର୍ଚ ମାରିଲ ଦୂରକୁ।
ଚାଲ ଭାଇ, ଏ ତ ହାତୀ ଲୋ ବୋଉ।
ଯଦି ପଶି ଆସିବ କିଛି କିଛି କରିପାରିବ
ଏ କି ଏରିଆ?
ଜାଗାରେ ଯାଉଛନ୍ତି ଦେଖିଲ।
ତ
ହଁ।
କିଛି କରିପାରିବନି, ତୁମ ଗାଟକୁ ଆଡେ କେମିତି ବୁଲିବ?
ତ ବର୍ତ୍ତମାନ ତ ଆମେ ଏଠି ଚାଲିକି ଯିବାକୁ ପଡ଼ିବ ପ୍ରେମ ଭାଇ, ଆମକୁ ତ ଚାଲିକି ଯିବାକୁ ପଡ଼ିବ।
ଆଉ
ଗାଡ଼ି ରଖିବାକୁ କୋଉଠି ପଛରେ?
ଏପଟରେ ଗାଡି ବି ଆଉ ବୁଲେଇ ବି ପାରିବନି।
ଆଗରେ କିଏ ଗୋଟେ ଠିଆ ହେଇଛି ନା କଣ ଦେଖିଲୁ?
ହେ ପ୍ରଭୁ।
ହୁଙ୍କାଡ଼।
ହେ ଜଗନ୍ନାଥ।
ଭାଇଲୁ, କୋଉ ଏରିଆରେ ଆମେ ଆସେ?
ଆରେ ଖାଲଟା ନା।
ନାଇଁ, ତୁମେ ସାଡକୁ ଆଉ ନିଅ।
କାଇଁ ଚାଲ ଧନ।
ମତେ କାଇଁ ଅବାଗିଆ ଅବାଗିଆ ଲାଗିଲାଣି।
ଏ ଭାଇ।
ଭାଇ, ଏ ପୁରା ସମତଳ ବା। ଚାଲ ଚାଲ, ତ ରହ ନା ଏଠି।
ରୁହନି ରୁହନି। ଏଇ କେମିତି ଗଛ ଫଛ କେମିତି କରିକି ଭାଇ ଭାଙ୍ଗିଛି ଦେଖ।
ଇଲୋ ବୋଉ, ହଁ ବା।
ଦେଖ।
ରାଇଟ୍,
ରାଇଟ୍ ରାଇଟ୍। ବୁଲେଇ ହବ ତ ପ୍ରେମ ଭାଇ?
ହଁ, ଏଇଠି ବୁଲିବ।
ଆଉ ଆଗରେ ବୁଲିବ କଣ? ଏଇ
ଏଇଠି ବୁଲିବ ଆଉ।
ନା ନା, ଆଉ ଯାଇ ହବନି।
ଗାଁଟା ଆଗରେ।
ଆଉ ଯାଇ ହବନି। ଗାଇଜ, ଯେଉଁ ରାସ୍ତା ଦେଖୁଥିବେ, ଆମ ଗାଡ଼ି ସେଫ୍ ରଖିବା ପାଇଁ ଆମେ କ'ଣ କରିବୁ, ଆକୁ 200 ମିଟର ଦୂରରେ ଗାଡ଼ି ରଖିବୁ, ତାପରେ ସେଠି ଚାଲିକି ଆସିବୁ। ସେଇଟା ଗୋଟେ ଓପେନ୍ ପଡ଼ିଆ ଟାଇପ୍ର ଅଛି, ସେଠି ଗାଡ଼ି ରଖିବୁ, ତାପରେ ଚାଲିକି ଆସିବୁ। ଆଉ ଯେଉଁ ଗାଁ ମୁଁ କହୁଥିଲି, ସେ ଗାଁ ପ୍ରେମ ଭାଇ, ପ୍ରେମ ଭାଇ, ସେ ଗାଁଟା ଆ ଭିତରେ।
ପାଖରେ ବା।
ହଁ, ତ ଚାଲ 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 ଚାଲ। ଇଏ ଭାଇ ହିଁ ଆମକୁ ଡାକିଥିଲେ।
ବହୁତ ବଢ଼ିଆ ହେଲା। ଗାଁଟା ତ ଭିତରେ ତ?
ଆଜ୍ଞା, ଏଇଟା।
ଏଇ ଭିତରେ।
ଓକେ, ତ ସାମାନ ସବୁ ରଖ, ଆମେ ଖାଲି ଗାଡ଼ିଟା ରଖିଦେଇକି ଆଉଛୁ, ହେଲା? ଚାଲ। ତ ଏମାନେ ଏ ଲୋକେସନ୍ ଉପରେ ଥିଲେ, କାହିଁକିନା ଗାଁ ଉପରେ ଥିଲେ। ତ ଆମେ ବର୍ତ୍ତମାନ ଗାଇ ଆସି ପହଞ୍ଚିଲୁ। ଏବେ ଗାଡ଼ି ରଖିବୁ କେମିତି, ସେଠୁ ଚାଲିକି ଯାଇ ଆସିବୁ ଆମେ, ମାନେ ସେଇଟା ଭାବୁଛୁ, କାହିଁକିନା ଏମାନେ ଅଲରେଡ଼ି ଆମେ ଛାଡ଼ି ଦେଇକି ଦିନ ବେଳା ଆଙ୍କୁ ଯାଇଥିଲୁ ଲୋକେସନ୍ ଦେଖିକି।
ଏଇଠି ଅଧିକ ସମୟ ଠିଆ।
ତମେ ଡ୍ରୋନ୍ ଉଡ଼େଇବାକୁ ଆଣିଥିଲ ଏଇଠି, ତମେ ଦେଖିବାକୁ କହିବା କଥା ନୁହଁ?
କଣ, ମୁଁ ବା ରାସ୍ତାଟା କହିଲି ଏଇପଟେ।
ଆଉ ତ ଏଇପଟେ କହିଲ ଯେ
କେତେ ବଡ଼ କାତି ପଡିଥିଲା ଦେଖିଛୁ?
ହଁ ବା।
ଗାଡ଼ି ସାଇଜ ହବ।
ହଁ।
ମତେ ଲାଗୁଛି କିଙ୍ଗ କୋବ୍ରା ବୋଧେ।
ନା ମ।
ଗଲା ବେଳୁ ଯେ ଦେଖିବ, ଦେଖେଇ ଦବୁ। ତପନ, ଦେଖିଛୁ ନା?
ଡାହାଣ ପଟେ ପଡ଼ିଥିଲା ନା ଇଏ ଗାଡ଼ି ଡାହାଣ ପଟେ?
ଏଇପଟେ ପଡିଥିଲା, ଏଇପଟେ।
ସେଟା କଥାଟା ମ କଥାଟା। ଚାଲ, ବର୍ଷା ପ୍ରବଳ ହବ, ଘଡ଼ଘଡ଼ି ଭୟଙ୍କର ମାଇଲାଣି। ଚାଲ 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 ଚାଲ। ଟୋଟାଲ ଆମେ ଗାଇଛେ ଟିମ୍ ଟୋଟାଲ 6 ନା 7 ଜଣ ଆମେ ଆଇଛୁ, 7 ଜଣ ପିଲା ଆମେ ଆଇଛୁ। ଆପଣ ଚିନ୍ତା କରନ୍ତୁ, ଟୋଟାଲ ଟିମ୍ ସମସ୍ତଙ୍କୁ ନେଇକି ଏଥିପାଇଁ ଆଇଛି, କାହିଁକିନା ଭାଇ ଏଠି ଆମକୁ ପ୍ରୋଟେକ୍ସନ୍ ଦରକାର ବହୁତ। ଚାଲ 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 ଚାଲ। ଏଠି ଚାଲିକି କେମିତି ଆସିବା ଏତେ ବାଟ? ଆଁ, ଚାଲ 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 ଚାଲ। ଆଉ ତୁ ବୋବେଇଲା ବିଲି ଆଉ ଦେଖ ନା, ସେ ଭଡ଼କିନା ଶୁଣ୍ଡରେ ପେଲିବ ରେ ଭାଇ ଗାଡ଼ି, ତାକୁ ଫରକ ପଡ଼ିବନି, ବୁଝିପାରିଲୁ? ଭାଇ, ମୋ ମୁଣ୍ଡ ଖରାପ।
ଅଛନ୍ତି ନା ଅଧେ ହାତୀ।
ହଁ, ଆଉ ତ ଗାଁ ଲୋକ ଛାଡ଼ିଲେ କ'ଣ ପାଇଁ ତାହେଲେ? ଆଚ୍ଛା, ଇଏ ଗାଁରେ ବା କୁଆଡ଼େ ଆମେ ଯୋଉ ସେ ବୁଢ଼ା କୁଆଡ଼େ ଏ ପର୍ଯ୍ୟନ୍ତ ମାନେ କୋଉ ରହସ୍ୟମୟ ମୃତ୍ୟୁ ହେଇଯାଇଛି?
ଆଜ୍ଞା।
କେମିତି କ'ଣ ମଲା?
ସିଏ ଆକ୍ଚୁଆଲି
ଏଇପଟେ? ଆଁ?
ଆଗକୁ ଆକ୍ଚୁଆଲି ସେ ଏଇ ଜାଗାରେ ତାର ଜାଗା ଛାଡ଼ିକି ଯିବନି ବୋଲି ରହୁଥିଲା। ସିଏ ଏଠି ରହିଲା। ମାନେ ଏବେ 6-7 ମାସ ତଳେ ସେ ମାନେ ଗାଁରୁ ଆସିକି ଲୋକଙ୍କୁ କହିଲା ଯେ ଭାଇ, ଏଇ ଜାଗାରେ ବହୁତ କିଛି ହଉଛି, ରାତିରେ ରହି ହଉନି। ସେ ଆସିକି ଦିନ ଯାକ ବୁଲେ, ତା ଘରେ ରାତିରେ ଶୁଏ, ରାତିରେ ଶୋଇ ପାରିଲାନି। ମାନେ ଏମିତି ହେଲା, ସେ ଛାଡ଼ିକି ଗଲା ପରେ ଲୋକମାନେ ଶୁଣିଲେ କି ସେ ମରିଛି।
ଓହୋ ହୋ।
ମାନେ ଏମିତି, ମାନେ କଥାଟା ହେଇଛି ମରିଛି। କିନ୍ତୁ ସେ କହିଦେଇକି ଯାଇଛି କି ଏଇ ଜାଗାରେ କିଛି ଗୋଟେ ହଉଛି।
ଗାଇଜ, ଏଇଟା ଗୋଟେ ମାଇନ୍ସ ଟାଇପ୍ର ଆପଣ ଦେଖିପାରୁଥିବେ, ପୁରା ତାର ଫାର, କରେଣ୍ଟ ତାର ଦେଖ ଚାରିଆଡ଼େ ବିଛେଇଛନ୍ତି। ତ ଗାଡ଼ି ଆମେ ସେଫ୍ଲି ଆ ଭିତରେ ପୁରେଇବୁ। ଆଉ ମୁଁ ଚାଲିକି ତ ଆପଣ କେତେ ବାଟ ଯିବାକୁ ପଡ଼ିବ ଜାଣିଛୁ?
ତାରରେ ଭାଇ କରେଣ୍ଟ ଦିଆ।
ହଁ, କରେଣ୍ଟ ଦିଆ ହେଇଛି ବା। ପ୍ରେମ ଭାଇ, ତାକୁ ଟଚ୍ କରନି, କରେଣ୍ଟ ଦିଆ ହେଇଛି। ଶୁଣ, ମୋ କଥା ଶୁଣ, ଏଠି ଚାଲିକି କେମିତି ଯିବା କହିଲୁ?
ବହୁତ ବାଟ ଏଠୁ।
କ'ଣ କହିଲ?
ହାତୀ ପାଇଁ କରେଣ୍ଟ ଲାଗିଛି।
କରେଣ୍ଟ ଲାଗିଛି, ମନା କରୁଛନ୍ତି?
ନାଇଁ, କରେଣ୍ଟ ଲାଗିଛି, କରେଣ୍ଟ ମାଇଲା।
ସେଇଟା ତ ମୁଁ ଜାଣିଛି।
କରେଣ୍ଟ ମାଇଲା?
ହଁ।
କାହାକୁ?
ଆରେ ନର୍ମାଲ କରେଣ୍ଟ ଲାଗିଛି ନା, ମାନେ ନ ମରିଲା ଟାଇପର, ହାତୀ ବାଜିଲେ ସେ ପଳେଇବେ, ଚିଡ଼େ ଖାଇଛି।
ହାଡୁକିରି ଝଟକା ମାଇଲା। ମୁଁ ସେ ଭାଇଙ୍କୁ ପଚାରିଲି, କ'ଣ କରେଣ୍ଟ ଲାଗିଛି କି? ନା, ହଁ, କରେଣ୍ଟ ଲାଗିଛି। ସେ ଜାପିକି ରହିଲେ କରେଣ୍ଟ ମାରୁଛି। ହଁ ବା, ମତେ ବା ମାଇଲା ଗୋଟେ। ହେଇ ବା, ଦେଖୁନ, କନେକ୍ସନ ଦେଇଛନ୍ତି।
ହଁ, ମୁଁ ଦେଖି ସାରିଲି ଏଇଠି କନେକ୍ସନ୍ ବା ଏଇଠି। ମୁଁ ଟିକେ ଭିତରକୁ ପଳାଏ ହୋଟେଲ। ତୁ ଗ୍ଲାସ୍ ଡାଉନ୍ କରି ଗାଡ଼ି ରଖ, କିନ୍ତୁ ଗାଡ଼ି ଭିତରୁ ଆଣିବ ବାଡ଼ି।
କେମିତି ରଖିବା ଗାଡ଼ିଟା?
ଶୁଣ ପ୍ରେମ ଭାଇ, ଗାଡ଼ି ଭିତରୁ ବାଡ଼ି ଆଣିବ। ସୂର୍ଯ୍ୟ, ଯାଉନୁ।
କରେଣ୍ଟ ମାରୁଛି ସେଇଟା।
ପ୍ରେମ ଭାଇ, ଟିକେ ଯାଉନ, କଥା ହଉନ, କଥା ହବ।
ରଖିବା କେମିତି ଗାଡ଼ି?
ତ ବର୍ତ୍ତମାନ ଗାଇଜ ଆମେ ଫାଇନାଲ୍ କଲୁ, ଏଇଠି ଗାଡ଼ି ରଖିବୁ, କାହିଁକିନା ତାଙ୍କର କରେଣ୍ଟ ଯେହେତୁ ଦେଇଛନ୍ତି, ସେ ଆଉ ଖୋଲି ବି ପାରିବେନି। ଏଇ ଗାଡ଼ିଟା ସାଇଡ଼୍ ଦେ, ସୋଲାର ଦେଇଛନ୍ତି। ଗାଡ଼ିଟା ଏଇ ଆଙ୍କରି ଫ୍ରଣ୍ଟକୁ ସାଇଡ଼୍ କରିଦେ। ହେ ଆସରେ, ଗାଡ଼ି ଆମର ସେଫଲି। ଭାଇ, ଯଦି ଆଜି ହାତୀ ଗାଇଛି ଗାଡ଼ିକି ମୋର ଉଡ଼େଇଲା, ସେଇଟା ହିଁ ଡର ଲାଗୁଛି।
ଡର ଲାଗୁଛି ଭାଇ। ହବନି ତ?
କିଛି ହବନି ତ ପ୍ରେମ ଭାଇ?
ଆରେ କହି ହବନି, ଏଠି ତ ଚାରିଆଡ଼େ ହଗିଛନ୍ତି।
କୋଉଠି ହଗିଛି ଏଠି?
ଏଇଠି ହଗି ନାହାନ୍ତି? ଆମେ ଆସିଲା ବେଳେ ଦେଖିଲୁ କେତେ ହଗିଛନ୍ତି। ଏଟା ବା ସମତଳଟା ପଳେଇ।
ନା, ମତେ ଲାଗୁଛି ଇଏ ଥୁଆ ହେଇଛି, ତା ସାଙ୍ଗେ ଲାଗିବେନି, ସେ ମନକୁ ମନ ପଳେଇବେ।
କାହିଁକି ନା ପଛପଟେ କରେଣ୍ଟ ନା, ସେ ସେଇ ଡରରେ ଏଠିକି ଆସିବେନି ମତେ ଲାଗୁଛି।
ଆଗରୁ ଯଦି ଆଇଥିବେ, କରେଣ୍ଟ ଖାଇକି ଯାଇଥିବେ।
କରେଣ୍ଟ ପୁଣି ସ୍ପାର୍କ ହେଉଛି। ଏ ମଣିଷ ଏମିତି ଧରିଦେଲେ ମାରିବନି, ହାତୀ ଯଦି ଏମିତି ଧରିବେ, ହାତୀ
ସୋଲାର ଲାଗିବ।
ସେ ଶୁଣ୍ଢରେ ତାକୁ ଏମିତି ଧରିଗଲେ କରେଣ୍ଟ ମାରିବ।
ଏ ଚାଲ, ଆସ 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 ଆସ।
ବାଡ଼ି ନେଲ?
ହଁ, ବାଡ଼ି ବାଡ଼ି, ସୂର୍ଯ୍ୟ, ବାଡ଼ି ଆଗରେ।
ବର୍ଷା ଆଇଲାଣି ପ୍ରବଳ ଜୋର।
ଜଲ୍ଦି ପଳେଇ। ଆମର ଆଉ କିଛି ଜିନିଷ ଛାଡ଼ିନେ ତ?
ନା।
ନାଇଁ, ସବୁ ଆଇଛି।
ଲକ୍ କଲ ଯୋଉ ଡୋର ଫୋର ସବୁ ଗ୍ଲାସ୍ ଟେକିଛୁ?
ହଁ, ତ ବନାଇଥିଲି ଠିକ।
ଆସନ୍ତିନି କଣ?
ହଁ, ଏଗୁଡ଼ା ହେଇବା ଭାଇ, ଇଏ ପୁରା ଇଏ କରିକି ଆସିଛନ୍ତି। ଏଗୁଡ଼ା ଭାଙ୍ଗିଛନ୍ତି ପୁରା, ଦେଖୁଛ।
ଆମେ ଯୋଉ ଗାଡ଼ି ରଖିଛୁ ସେଠିକି ଆସୁନଥିବେ, ସେଟା ଟିକେ ଇଏ ଅଛି। ଏଇପଟଟା ସମତଳ ଅଛି।
କହି ହଉଛି, ଆସିକି ଟେକିଦେବେ, କ'ଣ ହଉଛି ତାଙ୍କର।
ଏଇଟା ରାସ୍ତା।
ଘର ପାଖରେ କ'ଣ ହୁଅ?
ଏଇଟା ରାସ୍ତା, ହଁ।
ଏଇଟା ବି ଗୋଟେ ରାସ୍ତା।
ଭାଇ, ଚାରିଆଡ଼େ ଲାଇଟ୍ଟା ମାରି ଚାଲ, ଲାଇଟ୍ଟା।
ପ୍ରଭୁ।
ଗାଡ଼ିର କିଛି ନ ହଉ।
ଏଇଥିପାଇଁ ତ ଲୋକ ଛାଡ଼ିକି ପଳେଇଲେ। ଜମି ଦ୍ୱାରା କିଛି ଇଏ ମିଳିଲାନି।
ଭାଇ, କି ହାତୀ ଖୋଜା ଚାଲିଛି ମଣିଷ ନା।
ହବ।
କିନ୍ତୁ ଭାରି ରିସ୍କି କାମ।
ପ୍ରବଳ ରିସ୍କ ସେଇଟା।
ମାନେ ଜୀବନ କେତେ
ଆଉ କେତେବେଳେ ଯାଇପାରେ, ଟିକେ ଟିକେ ତ ଯାଇଛି ଆଜି।
ଭାଇ, ଆମେ ତ କେବେ ଏଇ ଜାଗାକୁ ଆସୁନଥିଲୁ। ମାନେ ଆଜି first time ଆପଣଙ୍କ ମାନେ ଭରସାରେ ଆସିଛୁ, ନହେଲେ ମୁଁ ଏ ଜାଗାକୁ
ତମର ଏମିତି କେବେ ହେଇଥିଲା?
ମାନେ ଭାଇ ନା ଆମ ଭରସାରେ ଆଇଛନ୍ତି ହେଲା।
ନା ନା,
ଆମେ ସେଥିପାଇଁ ମୁଁ ସବୁ ପିଲାକୁ ନେଇକି ଆଇଛି।
ତମର ଏମିତି କେବେ ହେଇଥିଲା ହାତୀ ଧଟିକିନା ପଡୁଥିଲା? ଆଜି ଯେମିତି ଯାଇଛି?
ଆଜି ଯେମିତି ଯାଇଛି।
ଭାଇ।
ଆଜି କିନ୍ତୁ ନାଇଁ।
କେବେ ଯାଇନ ନା?
ସେମାନେ ଭାବ ପ୍ରେମ ଭାଇ କେଡ଼େ ଅମଙ୍ଗଳିଆ।
ଏଟା ପୁରା ଅମଙ୍ଗଳିଆ ଲୋକଟା।
ମତେ ଲାଗୁଛି ଏଠି ରାତି ହାତୀ ରାତିରେ ଆସୁନଥିବେ।
ଏ ପାଖାପାଖି ଥିବେ, ଆମେ ଜାଣି ହଉନଥିବ।
ଏଇ ଏରିଆରେ ରହୁଥିବେ ଭାଇ, ଟିକେ ଦେଖିକି।
କଣ ଗୋଟେ ଗନ୍ଧ ହଉଥିବା ଏଡେ ଜୋରେ।
ରହୁଥିବେ କୋଉଠି?
ହଁ।
କଣ ଗୋଟେ ଗୁଅ, ଫ୍ରେଶ ଗୁଅ।
ଗନ୍ଧଉଛି ବା।
ଫ୍ରେଶ ଗୁଅ, ହଁ।
ଆଚ୍ଛା ଆଚ୍ଛା।
କାହିଁକିନା ହାତୀଟା ଏଇପଟୁ ଏଇପଟେ ଲେଫ୍ଟ ସାଇଡ୍ କି ଯାଉଛି ଯାଇଛନ୍ତି।
ଆମ ଗାଁଟା କୋଉଠି? ପ୍ରେମ ଭାଇ, ବାଁକୁ ଯା, ବାଁକୁ ଯା, ଆମେ ଆହୁରି ଆଗକୁ। ପ୍ରଭୁ ଜଗନ୍ନାଥ।
ତପନ ଭାଇ, ଗାଡ଼ିରୁ କିଛି ହବନି ତ?
ନାଇଁ, ଦେଖିକି ଯାହା କହିବ।
ମତେ କାହିଁ ଅବାଗିଆ ଅବାଗିଆ ଲାଗୁଛି। ହଁ।
ଠାକୁରଙ୍କ ଉପରେ ଛାଡ଼ିଦିଅ।
ସେଇଆ ତ।
କିଛି କରିପାରିବାନି।
ଏଇସବୁ ହଉଛି ହାତୀର ବାଟ।
ଏଗୁଡ଼ାକ।
ଓହୋ।
ଏଇପଟୁ ଆଜି ଏଇପଟକୁ ଯାଇଛନ୍ତି ସବୁ।
ମତେ ଲାଗୁଛି ଇଏ ଇଆଡ଼େ ଆସି ଇଆଡ଼େ ପଳଉଥିବେ।
ହଁ, ସିଏ ଆଉ ଏଠି
ସେଇ ବା ଏଇପଟୁ ଯାଇଛନ୍ତି ଆଜି ସେଇ ରୋଡରେ।
ସେଇ ରୋଡରେ ଯାଇଛନ୍ତି।
ସେଠି ଯାଇକି ଛିଡ଼ା ହେଇଛନ୍ତି।
ଏଇପଟୁ ଯାଇଛନ୍ତି ନା, ଏପଟେ ତାଙ୍କର ଖୋଲା ଜଙ୍ଗଲଟା ଟାଇପର।
ହେ ରୁହ ରୁହ।
ମୋ ମୁଣ୍ଡ ତପନ।
ତପନ ଭାଇ।
ଦେଖିକି ଆ, ଏଇ।
ସାଇଡ୍ ଦେଖରେ ମୋ ଭାଇରେ, ସାଇଡ୍ ଦେଖରେ।
ଏ ଦେଖିକି ଆ।
ରହିଲ।
ସେଠି ଗୋଟେ ବାଉଁଶ ଖଡ଼ ଖଡ଼ ହଉଛି।
ହେଇ ହେଇ ଭାଇ।
ଅଛି ବା ସେପଟେ ଅଛନ୍ତି ବା କହିଲି।
ଜଲ୍ଦି ଜଲ୍ଦି ଟିକେ ଏଇ ରୋଡଟା ମାନେ ଏଇ ଭଲ ହବ।
ଚାଲ ଚାଲ ଚାଲ।
ଜଲ୍ଦି ଜଲ୍ଦି ଚାଲ।
ଜଲ୍ଦି ଚାଲ, ଜଲ୍ଦି ଚାଲ।
ରଖୁଛି ଲାଗି।
ସାମ୍ନାରେ ଯଦି ପଡ଼ି
ଚାଲ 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 ଚାଲ, ଜଲ୍ଦି ଏ ରୋଡଟା କ୍ରସ୍ କର।
ଆଉ ଏଠି କୋଉଠି ଯାଇପାରିବେନି ତପନ। ସେଠି ସିନା ଦୌଡ଼ି ପଳେଇଲେ ରୋଡ ପୁରା।
ଟର୍ଚଟା ଟିକେ ପଛକୁ ମାଇଲ।
ଟର୍ଚ
ହୁଁ।
ହଲୁଛି କଣ ଗୋଟେ।
ମାଇଲ ମାଇଲ।
ଏ କଣ ଗଲା ଚାଲିକି ପା।
ହଁ, ହଲିଲା ଏଇଥିପାଇଁ।
ଗଲା।
ହଁ, କିଏ ଗୋଟେ ଚାଲିଲା ଭଳିଆ ପଛପଟେ ଗଲା ବା।
ପଳେଇ ଆସ ମ।
ହାତୀ ନୁହଁ ତ?
ହାତୀ ହେଇଥିଲେ ତ ଗୋଟିଏ ବାହାରି ନଥାନ୍ତା, ଆହୁରି ବାହାରିଥାନ୍ତା।
ଭାଇ ଚାଲ।
ବିଲୁଆ ଫିଲୁଆ ଥିବେ, ଚାଲ।
ବଣ କୁକୁଡ଼ା ହେଇଥିବ।
ବହୁତ ଜିନିଷ ଅଛନ୍ତି।
ଏଠି ବହୁତ ଅଛନ୍ତି।
ବହୁତ ଜିନିଷ।
ସାପ ବି ଥିବେ ହେଲା।
ହାତୀ ଅଛନ୍ତି ମାନେ ସବୁଥିରେ।
କୋଉଠିକିରି, ଏଇଠି ନା ଆହୁରି ଆଗରେ?
ଆଗରେ ଆଗରେ।
ଏ ପ୍ରଭୁ, ଏତେ ଗୋଟେ ଯିବା ଗଲାବେଳେ କେମିତି?
ଚଲେଇ ଯିବାକୁ ପଡ଼ିବ।
ଟଙ୍କା ପାଡ଼ି ଶୁଖିଗଲା।
ସେଠି ପୁଣି ଭିତରେ ଅଛି ଗାଁ।
ହଁ।
ଯାଇଥିବେ ପାଣି ପିଇବା ପାଇଁ।
ଭାଇ, ମୋ ଛାତି ଏତେ ଜୋର କେବେ କୋଉଠି ଥରିନି।
ଆଜି ତ ହଁ ନର୍ଭସ୍ ଲାଗୁଛି ଆଜି।
କେବେ ଥରିନି।
ମୁଁ ତ ସେଇଥିପାଇଁ ଭାଇ, ମୁଁ ଏଇ ଜାଗାକୁ ଯେତେବେଳେ ଫାଷ୍ଟ ଆସିଲି, ମୁଁ ଦେଖିଲି ଜାଗା ଯେମିତି ଆପଣଙ୍କୁ ମୁଁ ମୋର ଫାଷ୍ଟ ଆସିଲା କି ଆପଣଙ୍କୁ ଡାକିବା ଦରକାର ଏଇ ଜାଗାକୁ, କାହିଁକିନା ଏମିତିଆ ଜାଗା ମୁଁ ମାନେ ଆସି ହିଁ ନଥିଲି ଏ ଜାଗାକୁ। ଆମ ଘର ପାଖରେ ହେଇକି ମୁଁ ଆସିନଥିଲି କେବେ।
ତ ବର୍ତ୍ତମାନ ଗାଇଜ, ଆପଣ ଏଇ ରୋଡ଼ରୁ ଦେଖି ଜାଣିପାରୁଥିବେ ଆମେ ସେ ଗାଁ ଭିତରକୁ ପଶିଲୁ। ଦେଖ, ଓକେ, କଂକ୍ରିଟ ରୋଡ଼ ଷ୍ଟାର୍ଟ ହେଲା, ଆମେ ସେ ଗାଁ ଭିତରକୁ ପଶିଲୁ। ସେ ଗାଁ ଇଲେକ୍ଟ୍ରିକ୍ ଖୁଣ୍ଟି ଦେଖିକି ଜାଣିପାରୁଥିବେ, ଇଲେକ୍ଟ୍ରିକ୍ ପୋଲ୍। ଓକେ, ତ ସେ ଗାଁ ଭିଡ଼ିଓ ଆପଣ ଦେଖିବା ପାଇଁ ଆପଣ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। ଏ ପର୍ଯ୍ୟନ୍ତ ଆପଣ ଯେତିକି ବି ସାଥ ଦେଲେ, ହାତୀ ଦେଖାଯାଉ କି ନଯାଉ, କିନ୍ତୁ ବହୁତ ହଣ୍ଟେଡ଼ ଆଉ ଡେଞ୍ଜରିୟସ୍ ବି ଥିଲା। ଏଠି ଜୀବନ ବି ଯାଇପାରେ। ଏମିତି ଷ୍ଟେପ୍ ନେବନି କି ଏମିତି କୌଣସି ପ୍ରକାର ବି ଆକ୍ଟିଭିଟି କରିବନି ଯେଉଁଥିରେ କି ଆପଣଙ୍କ ଲାଇଫ୍ ପ୍ରତି ବିପଦ ଅଛି। ଇଏ ଜଷ୍ଟ ଗୋଟେ ଏଣ୍ଟରଟେନମେଣ୍ଟ ପର୍ପଜ୍ ଥିଲା। ଆମେ ଦେଖାବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଗାଇଜ୍, ଆଉ ହଁ, ଇଏ ଗାଁରେ ଯେଉଁ ଭିଡ଼ିଓଟା ହେବନି, କାହାର ପ୍ରାଣ ବି ଯାଇପାରେ। ସେଥିପାଇଁ ଆମେ ଟୋଟାଲ୍ ସମସ୍ତେ ଆଇଛୁ, ଆଉ ତିନିଟା ପିଲା ଆମର ଭିତରେ ଅଛନ୍ତି। ଓକେ।